ଏ ମା, ମା, ଆଜି କ'ଣ ପାଇଁ ଏଠି ଭୋଜି ହଉଛି? କ'ଣ ପାଇଁ ଭୋଜି ହଉଛି?
ମୋ ନାତିରି ଜନ୍ମଦିନ, ମୋ ନାତୁଣୀ।
ନାତୁଣୀ ଦି ଜଣଙ୍କର ଗୋଟାଏ ଦିନରେ ଜନ୍ମଦିନ। ଆଉ କାହିଁ ହେଇନଥିଲା? କୌଣସି କାରଣ ପାଇଁ ହେଇନଥିଲା। ଗୋଟେ ଭୋଜି ସେମାନଙ୍କର ବାକି ଥିଲା, ସେଥିପାଇଁ ଆଜି ଭୋଜି କରାହଉଛି ନା। ଆଉ ଏଠି ମେନ୍ କରି ପରିବା ଯିଏ କାଟୁଥିଲା ସିଏ ହାଲିଆ ହେଇଗଲେ କାଟି କାଟିକି, ସେଥିପାଇଁ କି ମୋ ବୋଉର ବଡ଼ ବୋଉର ଏଠି ବସିକି କାଟୁଛନ୍ତି। ଆଉ ଏଠି ପନିର ନା କୋବି ଗୋଟେ କ'ଣ ଛଣା ହେଉଛି। ଆଉ ସେ ଦିଦି ବି ପରିବା ବସିକି କାଟୁଛନ୍ତି। ବଡ଼ଉ, ଏ ବଡ଼ଉ, ତୁ ଅନଉନୁ ଇଆଡ଼େ, ଇଆଡ଼େ ନା ବୁଲିକି ନା ଅନଉନୁ ବୁଲିକି। ହଁ, ଏଇପଟକୁ ଆସିଲେ ଦେଖାଯିବ। ଏଇଠି ନା ଏଇ ମୋ ବଡ଼ ବୋଉ ଆଉ ଇଏ ମୋ ବୋଉ। ଆଉ ସେଠି ସେ ଦିଦି ପରିବା କାଟୁଛନ୍ତି। ଯିଏ ପରିବା କାଟୁଥିଲେ ସେ ମଉସା, ସେ କାଟି କାଟିକି ହାଲିଆ ହେଇଗଲେ, ସେଥିପାଇଁ ଦି ଜଣଙ୍କୁ ବସେଇଛନ୍ତି, ଇଏ କାଟୁଛନ୍ତି। ସେଠି ରୋଷେଇ ହେଉଛି। ଆଉ ରାତିରେ ବି ଆମର କେକ୍ ଫେକ୍ କଟିଂ ହେବ, ଭୋଜି ଭାତ ହେବ। ଖାଇକି ଦେଖିବା କେମିତି କ'ଣ ଲାଗୁଛି, ସେ ମଉସା କେମିତି କ'ଣ ରୋଷେଇ କରୁଛନ୍ତି। ଯଦି ଭଲ ରୋଷେଇ କରିବେ, ଆମେ ଆଗକୁ ବି ଆହୁରି ତାଙ୍କୁ ଅର୍ଡ଼ର ଦେବୁ, ଆପଣମାନେ ବି ଅର୍ଡ଼ର ଦେବେ। ହେଉଛି ଆକ୍ଚୁଆଲି ଏଇ ଚୁଇଁଟାର ହେଉଛି ବାର୍ଥଡେ ଡିସେମ୍ବର 25, ଆର ହେଉଛି ଜାନୁଆରୀ 4। କିନ୍ତୁ ତିଥି ଅନୁସାରେ ଆଙ୍କର ଦୁଇ ଜଣଙ୍କର ଥିଲା ବଉଳ ଅମାବାସ୍ୟା ଯିବାର 2 ଦିନରେ, ଯେହେତୁ କିଛି ପ୍ରୋବ୍ଲେମ୍ ଥିଲା ସେଥିପାଇଁ ଭୋଜି ହେଇନଥିଲା। ଆଜି ଏଇ ଦୁଇ ଜଣଙ୍କର ବାର୍ଥଡେ ସେଲିବ୍ରେଟ୍ ହେଉଛି, ଭୋଜି ହେଉଛି। କ'ଣ ତୁ ବାର୍ଥଡେ ବିଷୟରେ କହିବୁ କହ ଆଜି? ତୁ କ'ଣ ଏପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ, କ'ଣ କରୁଥିଲୁ, କୋଉ ଘରେ ପଶୁଥିଲୁ? ଆଉ ତୁ କ'ଣ କହିବୁ? ତୁ କ'ଣ କହିବୁ? ପାଟିରେ କ'ଣ ପୁରେଇଛୁ? ଆଁ, ସେଇଆକୁ ଖା, ସେଇଆକୁ ଖାଇ ଖାଇ ଚକୋଲେଟ୍ ଭଳିଆ ହେଇଗଲୁଣୁ, ଲଲିପପ୍ ଭଳିଆ। ଦେ ପଡ଼ିଗଲା ତାର। ଏଇ ଇଆଡ଼ା ନା, ରାତି କାହାକୁ ତୁ ଡାକିଛୁ? କେତେ ଜଣ ଆସିବେ? କେତେ ଜଣ କହୁନୁ?
7 ଜଣ।
7 ଜଣ। ଭଲ ହେଲା ଡାକିଛୁ। ଦେଖିବା ରାତିରେ କେତେଟା କେକ୍ ତୋର ଆସୁଛି, କେତେଟା କେକ୍ କଟିଂ ହେଉଛି ହେଲା, ଆଉ କୋଉ କୋଉ ଫ୍ଲେଭର ଆସୁଛି ସେଇଟା ଟିକେ ଦେଖିବା। ଆଉ ହେଲା, ରାତିରେ ଦେଖାହେବା। ବାର୍ଥଡେ ଡେକୋରେସନ୍ ଚାଲିଛି ଆମର। ତ ଯାହାର ବାର୍ଥଡେ ସିଏ ଡେକୋରେସନ୍ କରୁଛି। ଏ ମା, ଏଇ ଇଆଡ଼େ ନେଇଲୁ, ଇଆଡ଼େ ନା। ତୁ କ'ଣ ତୋର ବାର୍ଥଡେ ତୁ ଡେକୋରେସନ୍ କରୁଛୁ? ଆଁ? ଆଉ କ'ଣ ତୋ ବାର୍ଥଡେରେ ଦେଖ ଦିଦି କେମିତି ସେଠି ଡେକୋରେସନ୍ କରୁଛୁ। ଏଇ ବିରିୟାନୀ ହେଇଯାଇଛି ପୁରା। ହଁ, ବିରିୟାନୀ ପୁରା ରେଡି ଏଠି। ବିରିୟାନୀ ଆଉ ଏଇଟା କଚୁମ୍ବର, ବାକି ବାହାରେ ପୁରୀ ଛଣା ହଉଛି। ବାପା, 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 ଆକୁ ଟିକେ ଦଉନ କେକ୍, ଆକୁ ଟିକେ ଦିଅ। ସେଇଟା ବିନ୍ଦୁ, ତୁ ନେଇଯା ବିନ୍ଦୁ। ଭେଜ ବିରିୟାନୀ, କଚୁମ୍ବର, ମିକ୍ସ ତରକାରୀ, ପୁରୀ। ତୁ କ'ଣ କ'ଣ ଖାଇଲୁ ମା? କ'ଣ ଖାଇଲୁ?
ପୁରୀ ଖାଇଲି, ତରକାରୀ ଖାଇଲି, କ୍ଷୀରି ଖାଇଲି।
ଆମେ ଏଠି ଦି ଜଣ ଯାକ ଖାଉଛୁ। ଏଠି ଖାଇଦେଇକି ଚଞ୍ଚଳ ଚଞ୍ଚଳ ବାହାରିବୁ, ଥଣ୍ଡା ହେଉଛି।